Audio Jungle.
ମୁଇଁ ହର୍ଷ ବେହେରା, PNC ମାନେ ପଶ୍ଚିମା ନ୍ୟୁଜ୍ ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ। ଆର୍ ଖୋଲା ହୃଦୟନୁ କୁରୁତ କୁରୁତ ଆମର ଚ୍ୟାନେଲ୍ ନ୍ୟୁଜ୍ ସାଙ୍ଗେ କଲା ସାହିତ୍ୟ ସଂସ୍କୃତିର ଗୋଟେ ଉଲଗୁଲାନେ ଇଥୁ ନିରୋଲ ଆର୍ ଫଟିକ୍ ନ୍ୟୁଜ୍ ପାଇବେ। ବରଗଡ଼ ଜିଲ୍ଲା ବରପାଲି ସତଲମା ହଳଦୀପାଲିର ଆଘେ ଥିବା କେନାଲ ଖଣି ଖଣି ବିଜେପୁର ଆଘର MLA Subal ସାହୁଙ୍କର ସ୍ମୃତି ରକ୍ଷା କରବାର୍ ଲାଗି ବୃକ୍ଷରୋପଣ କାର୍ଯ୍ୟକ୍ରମ କରିଛନ୍। ଆର୍ ଇଏ କାର୍ଯ୍ୟକ୍ରମକେ ଇହାଦେର MLA nominee Tikait ମହତମ ମୁଖିଆ କୁନ ହିସାବେ ଯୋଗ ଦେଇକରି ବାହାରି ବିଜେ କରିଛନ୍। ତାକର ସାଙ୍ଗେ ବ୍ଲକ ଯୁବ ବିଜେଡି ମଙ୍ଗୁଆଲ ମସ୍ତ ନାୟକ ଆସିଥିଲେ ଏବଂ ତାକର ପୁଅ ଭିଲ୍ ସୌରଭ ସାହୁ ସାଙ୍ଗେ ଆସିଥିଲେ। ଆର୍ ସମସ୍ତ କାର୍ଯ୍ୟକ୍ରମକେ ସହଯୋଗ କରିଛନ୍, ସମ୍ପାଦନ କରିଛନ୍, ଶେଷ କରିଛନ୍ ଶଶଧର ସାହୁ।
ଆପଣଙ୍କ ପରିଚୟ ଦେବେ।
ମୋ ନାଁ ଶଶଧର ସାହୁ ଏ, ମୁଇଁ ସତଲମା ଗ୍ରାମର ଏ।
ଆଜି ଯେନ୍ କାର୍ଯ୍ୟକ୍ରମ ହଉଛେ, ଏଇଟା କାଣା ଏ?
ଏଇଟା ଆଜିକାଲି ଆମେ ଦେଖୁଛେ ଯେ କଳକାରଖାନା ପାଇଁ ହଉ କି ରାସ୍ତାଘାଟ ପାଇଁ ହଉ, ବହୁତ ବୃକ୍ଷମାନ କଟାଯାଉଛି, କିନ୍ତୁ ସେ ପରିମାଣରେ ବୃକ୍ଷ ଲଗାଯାଉନି। ତେଣୁ ମୋର ହଳଦୀପାଲିର ଯୁବକ ଭାଇମାନଙ୍କ ସହିତ ପରାମର୍ଶ କରି ଆମେ ମଧ୍ୟ ସମାଜ ପାଇଁ କିଛି କରିବା। ତେଣୁ ଏ ବୃକ୍ଷରୋପଣ କରିବା ପାଇଁ ଆମେ ସମସ୍ତେ ସ୍ଥିର କରୁଛୁ।
ଯେ ଆପଣ କେତେ ଦୂର ପର୍ଯ୍ୟନ୍ତ ଏଇଟା ବୃକ୍ଷରୋପଣ କରିବେ?
ଆମେ ସ୍ଥିର କରିଛୁ ଯେ ଏଇ ହଳଦୀପାଲି କେନାଲ ଛକଠୁ ଆମ ସତଲମା କେନାଲ ଛକ ଯାଏ ଆଜି କରିବୁ, ଆଉ ଆଗାମୀ ଦିନରେ ଆମେ ଠିକ୍ ହିସାବରେ ହେଲେ ଆଗକୁ କରିବାକୁ ଚେଷ୍ଟା କରିବୁ।
ତ ଯେଉଁ ବୃକ୍ଷରୋପଣ କରୁଛନ୍ତି, ଏଥିପାଇଁ ସମାଜକୁ କ'ଣ ବାର୍ତ୍ତା ଦେବେ?
ସମାଜକୁ ମୁଁ ଏହି କଥା କହିବି, ମୋର ସମସ୍ତ ଯୁବକ ଭାଇମାନଙ୍କୁ ଏ କଥା କହିବି ଯେ ସେମାନେ ମଧ୍ୟ ସମସ୍ତେ ପ୍ରତ୍ୟେକ ବର୍ଷ ଅତି କମ୍ରେ 2ଟା ଲେଖାଏଁ ବୃକ୍ଷ ଲଗାନ୍ତୁ ଏବଂ ସମାଜକୁ ସୁସ୍ଥ ରଖନ୍ତୁ, ଅକ୍ସିଜେନ୍ ଯାହାଦ୍ୱାରା କି ଆମେ ଭରପୁର ପରିମାଣରେ ପାଇପାରିବୁ।
ଧନ୍ୟବାଦ।
ଜୁହାର ମା ସମଲେଇ, ତୋର ପୁଅ ପ୍ରଜାମାନଙ୍କୁ ରଖିଥିବୁ ତୁଇ ସମଲେଇ। ମା ମେଟ୍କେ ବିରୋଧ କରୁଥିବାର ଦଲାଲ ଟାଉଟରକେ ମଝିରେ ମଝିରେ ଦଉଥିବୁ ତୁଇ ହନଲେଇ। ଜୁହାର ମା ଗୋ ସମଲେଇ।